ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଦୁଃଖଦ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ସରବାହାଲର ଯେନ୍ ପୁରୁଣା କଣ୍ଟାଟା ଅଛେ, ଯେ ପୁରୁଣା କଣ୍ଟା ଅଛେ, ପୁରୁଣା ବନ୍ଧ ବାଇପାସ୍ ପାଖେ, ସେଣେ ଦୁଇ ଜଣ ନିଶାସକ୍ତ ହେଇକରି ପାଣିରେ ଗାଧବାର୍ ଲାଗି ଯାଇଥିଲେ। କିନ୍ତୁ ଯାହା ସୂଚନା ମିଳୁଛେ ପ୍ରତ୍ୟକ୍ଷଦର୍ଶୀମାନଙ୍କରନୁ ଯେ ସେମାନେ ମଦ୍ୟପାନ କରିଥିଲେ ବୋଲିକିରି, ହୁଏତ ନିଶାଗ୍ରସ୍ତ ଥିଲେ, ନିଶାରେ ସେମାନେ ବନ୍ଧେ ଗାଧୁଥିଲେ ବୋଲି ଯାହା ଖବର ଆସୁଛେ। ସେଥିରୁ ଜଣେ ଯିଏକି ସରବାହାଲର ଭୀଷ୍ମ ବେସନ, ତାଙ୍କର ବୟସ ପାଖାପାଖି 40 ବଛର ହେବା, ସେ ପାଣିରେ ବୁଡ଼ି ଯାଇଛନ୍। ଆଉ ଜଣେ ଯିଏ ସାକର ବୁଡ଼ବାର୍ ଦେଖିକିରି ସେ ବାହାରି କରି କୁଲକେ ପଳେଇ ଆସିଲେ ଏବଂ ସେ ବଞ୍ଚି ଯାଇଛନ୍। ଆଉ ସେ ଜଣଙ୍କର ତାଙ୍କର ଯିଏ ଆଉ ଯେନ୍ ସରବାହାଲ ହରିଜନ ପଡ଼ାର ବାସିନ୍ଦା, ତାଙ୍କର ବୟସ 40, ସେ ପାଣିରେ ବୁଡ଼ି ଯାଇଛନ୍। ତ ଅଗ୍ନିଶମ ବାହିନୀକେ ଖବର ଦିଆଯାଇଥିଲା। ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ମାନେ ଆସିକରି ବହୁତ ଖୋଜାଖୋଜି କରିଛନ୍। ବହୁତ ଖୋଜାଖୋଜି କଲା ପରେ ବି ଯେହେତୁ ଅନ୍ଧାର ହେଇଗଲା ଆଉ ବର୍ଷା ବି କଣ୍ଟିନ୍ୟୁଅସଲି ହେଉଛି, ତ ତେଣୁକରି ସେମାନେ ଖୋଜିଲା ସତ୍ତ୍ୱେ ବି ଆଜି ଲାଶଟାକେ ସେମାନେ ନାଇଁ ପାଇପାରି, ବର୍ତ୍ତମାନ ପର୍ଯ୍ୟନ୍ତ ଲାଶଟା ପାଇ ନାଇପାରି। ତ ସନ୍ଧ୍ୟା ହେଇଯିବାରୁ ଏବଂ ଅନ୍ଧାର ହେଇଯିବାରୁ ଏବଂ ବର୍ଷା ବି ବହୁତ ହେଉଥିଲା, ତେଣୁକରି ସେମାନେ ତାଙ୍କର ଯେନ୍ ଖୋଜାଖୋଜି କାର୍ଯ୍ୟକ୍ରମଟା କରୁଥିଲେ ବା ରେସ୍କ୍ୟୁ କାର୍ଯ୍ୟକ୍ରମଟା, ସେଟାକେ ସ୍ଥଗିତ ରଖିଛନ୍, ବନ୍ଦ ରଖିଛନ୍। ଏବଂ କାଲି ଫେର୍ ସକାଲେ ସେ ଲାଶକେ ଖୋଜିବାର୍ ଲାଗି ଅଗ୍ନିଶମ ବାହିନୀ ତାର ଫେର୍ ପ୍ରଚେଷ୍ଟା ଜାରି ରଖବା। ନିଶ୍ଚିତ ରୂପେ ଲାଶ ତ ମିଳିଯିବା। କିନ୍ତୁ ଗୋଟେ ଦୁଃଖଦ ଘଟଣା, ନିଶା ପାଣି ଦ୍ୱାରା ଯାହା କିଛି ଏ ଘଟଣାରୁ ଆମେ ଆଉ କାଣା କହେମା, ନିଶା ପାଣି କରବାର୍ ଦ୍ୱାରା ନିଜର ଜୀବନଟା ବି ଅକାରଣରେ ଚାଲି ଯାଉଛେ। ବୋଧହୁଏ ସେ ବେଶୀ ନିଶା ହେଇଯାଇଥିଲା କି କାଣା, ବୋଧେ ସେ ପାଣିରୁ ବାହାରି ନାଇଁ ପାରିଲେ ବୋଧେ, ସେଥିର୍ଲାଗି ସେ ବୁଡ଼ିକରି ପାଣିରେ ତାଙ୍କର୍ ମୃତ୍ୟୁ ହେଇଯାଇଛେ। ଆଉ ଜଣେ ସୌଭାଗ୍ୟବଶତଃ ସେ କେନ୍ତିକିରି କୁଲକେ ଆସିକିରି ବଞ୍ଚି ଯାଇଛନ୍। ତ ଆମର କହିବାର ହେଲା, ନିଶା ପାଣି କଲେ, ନିଆଁ ପାଣି ଏସବୁକେ ଟିକେ ଦୂରେଇ ରହିବାଟା ଭଲ୍। କିନ୍ତୁ ନିଶା ପାଣି ବାଲେ ତ ସେ ନିଆଁ ପାଣି ପାସ୍କେ ଯାଇକରି ଏସବୁ ଘଟଣା ଦୁର୍ଘଟଣା ଗୁଡ଼ାକ ଘଟୁଛେ। ଆଉ ନିଶା ଦ୍ୱାରା ଅନେକ ସମୟରେ ଅନେକ ଦୁର୍ଘଟଣା, ଅନେକ ଘଟଣା, ଅନେକ ଅପରାଧ ଗୁଡ଼ାକ ବି ଘଟୁଛେ। କିନ୍ତୁ ଆଜି ଅକାରଣରେ ଗାଧୋଉଥିବା ସମୟରେ ତାଙ୍କର ଯିଏ ଅଛନ୍ ଭୀଷ୍ମ ବେସନ ନାମ ହରିଜନପଡ଼ାର ସରବାହାଲର, ତାଙ୍କର ଜୀବନଟା ଅକାରଣରେ ଚାଲିଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଶଟା କଣ୍ଟାରୁ ବାହାର କରା ନୁହେଁଯାଏ। ଅଗ୍ନିଶମ ବାହିନୀ କାଲି ଆସିକରି ପୁଣି ଫେର ଖୋଜାଖୋଜି କଲା ପରେ ସେ ଲାଶ କଣ୍ଟା ଭିତରୁ ବାହାର କରାଯିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଶଟା କଣ୍ଟା ଭିତରେ ରହିଛି।